Hi darling, I love you darling. ବିଶ୍ୱାସ କରିବୁନି, ମୁଁ 30 କିଲୋମିଟର ହେଲାଣି, ସରି ସରି, 30 ନୁହଁ, ମାତ୍ର 3 କିଲୋମିଟର ହେଲାଣି ଚାଲି ଚାଲି ଆଇଲାଣି ଯେ ଏତେ ବାଟରୁ ମୋ ଗୋଡ଼ ହାତ ପୁରା ଦରଜ ହେଇଗଲାଣି। ଚାଲ, ଶାନ୍ତିରେ କୋଉ ଗୋଟେ କଫି ସପରେ ବସିକି ଟିକେ କଫି ଫଫି ପିଇବା, ଆଉ ଟିକେ ଚା ଫା ପିଇକି ଟିକେ ବସି ଶାନ୍ତିରେ ଟିକେ ଗପସପ କରିବା, ଆଉ ମୁଁ ତମକୁ ମୋ ମନ କଥା ଖୋଲିକି କହିଦେବି।
ଆରେ ହଁ ଧନ, ବିଶ୍ୱାସ କରିବନି, ମୁଁ ବି ତମକୁ ଖୋଜି ଖୋଜି 2 କିଲୋମିଟର ଚାଲି ଚାଲି ଆଇଲିଣି। ଆଉ ଜାଣିଛ, ଛାଡ଼ ଛାଡ଼, ମୋ ଭାଗ୍ୟ ତ ଖରାପ। ହଉ ଚାଲ ଚାଲ, ଗୋଟେ ବଢ଼ିଆ କଫି ସପରେ ଟିକେ ଚା ଫା ଟିକେ ପିଇବା, କଫି ଫଫି ଟିକେ ପିଇବା ଆଉ ଟିକେ ରୋମାନ୍ସ କରିବା। I love you ଧନ। ଧନ, ଇଏ ଏଡ଼େ ଏଡ଼େ ଟେବୁଲ ଯେ ଆମ ଗୋଡ଼ ହାତ ପାଉନି, କ'ଣ କରିବା? ତଥାପି ଟିକେ ଆଡ଼ଜଷ୍ଟ କରି ଟିକେ ବସିବାକୁ ପଡ଼ିବ। ଆଉ ହଉ ଚାଲ, ଟିକେ କଥା ଟିକେ ରୋମାନ୍ସ କଥାବାର୍ତ୍ତା ହେବା। କ'ଣ କହୁଛ ତମେ?
ହଁ ଧନ, ତମ କଥାରେ ମୁଁ ବି ଏକମତ। ଆଉ କହିଲ, ତମେ କାହାକୁ ବେଶୀ ଭଲ ପାଉଛ, ମତେ ନା ପଇସାକୁ?
ନାଇଁ ଧନ ନାଇଁ, ମୁଁ ତମ ଛଡ଼ା ଟଙ୍କା ପଇସା ମୁଁ କାହାକୁ ଭଲ ପାଏନି। କେବଳ ତମେ ହିଁ ମୋର ଜୀବନ ସାଥୀ, ତମେ ହିଁ ମୋର ଅର୍ଦ୍ଧାଙ୍ଗିନୀ।
ବାह ଧନ ବାह, ତମ କଥା ଶୁଣି ମୋ ମନ ପୁରା କୁଣ୍ଢେ ମୋଟ ହେଇଗଲା, କୁଣ୍ଢେ ମୋଟ। କେମିତି କହିବି ମୋ ମନ କଥା ତମକୁ?
ଆରେ ଧନ, କହିଦିଅ ନା, ତମ ମନରେ ମୋ ପାଇଁ କ'ଣ ଚାଲିଛି, ମୁଁ ବି ଟିକେ ଜାଣେ।
ଜାଣିଲ, ମୁଁ ତମରି ଭଳିଆ ଗୋଟେ ଟୋକାଟାକୁ ଭଲ ପାଉଛି, ଆଉ ସେ ଭାରି handsome, very beautiful, very gorgeous. I like it this boy.
କ'ଣ ହେଲା? ତମେ ଆଉ କାହାକୁ ଭଲ ପାଉଛ? ତମେ ଏପର୍ଯ୍ୟନ୍ତ ମୋ ସହିତ ଛଳନା କରୁଥିଲ, ଛଳନା। ନା ନା ପ୍ରିୟା, ନା।
ଆରେ ହେ ବାୟା, ଆରେ ମୋର ତ ହଉଛି ଗୋଟେ ଫ୍ୟାସନ ଇଏ। ତମ ଭଳି ଟୋକା ମାନଙ୍କୁ ଫସେଇକି ତାଙ୍କଠୁ ପଇସା ପତ୍ର ଝଡେଇକି ମୋର ଏଇଟା ପ୍ରତିଦିନ କାମ। ଆଜି କଣ ନୂଆ କଥା ଇଏ କି? ଯା ଯା ଯା, ଦେଖିବୁ ମୋ ବୟଫ୍ରେଣ୍ଡକୁ ଦେଖିବୁ? ର, ଏବେ ଡାକୁଛି, ଚାଲ, ଆମେ ସେପଟେ ପଡିଆରେ ବଇଛୁ, ଚାଲ ଦେଖିବୁ ଚାଲ।
ମୁଁ ଯଦି ଆଗରୁ ତମ କଥା ଜାଣିଥାନ୍ତି, କେବେ ବି ତମ ପାଖକୁ ଆସିନଥାନ୍ତି। ଏତେ ହୃଦୟହୀନ ତୁ, ଛି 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 ଲୋ ନନି ଛି, ତୋ ପାଖକୁ ଆସିବି ନାହିଁ ଲୋ, ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ମନକେ ଚିହ୍ନିଲୁ, ଧନକେ ଚିହ୍ନିଲୁ, ମତେ ତ ତୁ ଚିହ୍ନିଲୁ ନାହିଁ। ତୋ ବେଳେ ଝିଅ ଆଜି ଯାଏ ମୁଁ କୋଉଠି ଦେଖିଲି ନାହିଁ।
ଆରେ ଯା ଯା ଯା, ତୋ ଭଳିଆ ଟୋକା ଆମ ପକେଟରେ ହଜାର ହଜାର ଅଛନ୍ତି, ତୁ କଣ ମୋ ଆଗରେ ମାମୁଲି ଗୋଟେ ପୋକ। ଚାଲ ଚାଲ, ମୋ ବୟଫ୍ରେଣ୍ଡ ଟିକେ ଦେଖିଦେ, ଆସେ, ଆଖି ଉଠେଇକି ଟିକେ ଦେଖିଦେ। ଧନ, ତମକୁ ଅପେକ୍ଷା କରି କରି ମୁଁ କେତେବେଳଠୁ ଛିଡା ହେଲିଣି, ତମର କଣ ମୋ କଥା ମନେ ପଡୁନଥିଲା? ତମେ ଏତେ ଲେଟ୍ କାଇଁ କଲ ଯେ? ଟିକେ ଶୀଘ୍ର ଆସିଥାନ୍ତ ନା। ଆଉ ବୁଝିଲି ଧନ ଯେ, ସବୁ କଥା ତମର ମନ କଥା ବୁଝୁଛି, କିନ୍ତୁ କଣ କରିବା, ମୋ ପଛରେ ଗୋଟେ ପାଗଳ କୁକୁର ପଡିଛି, କୁକୁର। ଆଉ କଣ କରିବା?
ହଁ, ପାଗଳ କୁକୁର? କାଇଁ ପାଗଳ କୁକୁର? ତାକୁ ଆଜି ଛାଡ଼ିବିନି। ସେ ମୋ ଧନ ପଛରେ ପଡ଼ିଛି, ତାକୁ ତ ଆଜି ଠିଆ ଫାଡ଼ିଦେବି, ଠିଆ।
ସେଇ ପାଗଳ କୁକୁର ତମ ପଛରେ ଛିଡା ହେଇଛି, ଟିକେ ଦେଖୁନ।
ହଁ, ଇଏ ତମ ସାଙ୍ଗ? ଇଏ କେମିତି ପାଗଳ କୁକୁର ହେଲା? ଆରେ ସାଙ୍ଗ, ତୁ ଏଠି କଣ କରୁଛୁ?
ଆରେ ସାଙ୍ଗ, ଇଏ ହଉଛି ମୋ ଗର୍ଲଫ୍ରେଣ୍ଡ ମିତାଲି। ଆଉ କଣ କହିବି ତତେ? ମୋ କଥା ଛାଡେ, ତୁ ଏଠି କଣ କରୁଛୁ କହିଲୁ? ଆଉ ତୁ ମୋ ଗର୍ଲଫ୍ରେଣ୍ଡ ପଛରେ କାଇଁ ପଡିଛୁ?
କଣ କହିବି ସାଙ୍ଗ, ଦୀର୍ଘ ମାସେ ହେଲାଣି ଆସିକି ମୋ ପଛରେ ଇଏ ଟୋକି ପଡ଼ି ମୋଠୁ 2 ଲକ୍ଷ ଟଙ୍କା ଝଡ଼େଇ ସାରିଲାଣି। ଆଜି ଯେତେବେଳେ ମୁଁ ତାକୁ କହିଲି, ଚାଲ ତତେ ଆଜି ପ୍ରପୋଜ କରିବି, ତତେ ମ୍ୟାରେଜ୍ କରିବି, ସିଏ ଆଜି ବଦଳିଗଲା। କହିଲା ମୋର ଗୋଟେ ବୟଫ୍ରେଣ୍ଡ ଅଛି ମୋଠୁ ଭଲ ସୁନ୍ଦର, ଆଉ ମୋତେ କୁକୁର ବି କହୁଛି। ଛା, ଆଉ କ'ଣ କରିବି, ମୋ ଭାଗ୍ୟ ହିଁ ଖରାପ।
ନା ସାଙ୍ଗ ନା, ତୁ କହିଦେଇ ସବୁ ମିଛ କଥା କହୁଛୁ, ସବୁ ମିଛ କଥା କହୁଛୁ।
ନା ରେ ସାଙ୍ଗ, ମୁଁ ସବୁ ସତ କହୁଛି। ବିଶ୍ୱାସ ହଉନି? ମୁଁ ତତେ ଯେତେବେଳେ ତତେ ସବୁ କଥା କହିଛି, କହୁଥିଲି, ତୋଠୁ ପଇସା ପତ୍ର ନେଉଥିଲି କେବଳ ୟାରି ପାଇଁ, କେବଳ ୟାରି ପାଇଁ। ତୁ ବି ଯଦି ମୋଠୁ ପଇସା ନଥିବୁ ନେଉଥିବୁ ଧାର ମାଗିକି, କେବଳ ୟାରି ପାଇଁ।
ଏ ଟୋକି ଆମକୁ ଫସେଇ ଦେଲା, ଫସେଇକି ଆମଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଯାଇଛି। କଣ କରିବା ସାଙ୍ଗ, ଆମ ଭାଗ୍ୟ ହିଁ ଖରାପ।
ଏବେ କ'ଣ କରିବା ୟା କଥା? ତୁ ଯାହା କହିବୁ ସେୟା ହିଁ କରିବା।
ଏବେ ମୋ କଥା ଟିକେ ଶୁଣ। ଏବେ ସବୁ ଜାଣିଗଲ ମୋ ବିଷୟରେ ନା? ଆରେ ହେ, ତମେ ଗୋଟେ ଗୋଟେ ହଉଛି କୁକୁର। ଆମ ଭଳିଆ ଝିଅ ତମଠୁ ତମକୁ କେବଳ ୟୁଜ କରି ତମଠୁ ପଇସା ଝଡ଼ିବା ଆମର କାମ। ଆଉ ତମେ ଆମକୁ ନ ଚିହ୍ନି ପାରିଲେ ଆମର ଢ। ତୁ ଯାହା କଲୁ କିଛି ଠିକ କଲୁନୁ। ମତେ ବି ଲୁଟିଲୁ, ମୋ ସାଙ୍ଗକୁ ବି ଲୁଟିଲୁ। ତତେ ମୁଁ ଛାଡ଼ିବି।
ଏବେ ସାଥି ସାଥି ମୁଁ ପୋଲିସକି ଲଗେଇକି ସବୁ ସତ କଥା କହିକି ତତେ ମୁଁ ଭିତରକୁ ପଠଉଛି। ଦେଖ ଦେଖ ଖାଲି ଲୋ ଧନ, ଦେଖ।
ହଁ ସାଙ୍ଗ, ହଁ, ତାକୁ ଜେଲ୍ ପଠା।
ଆଉ ତୁ ଜାଣିନୁ କେତେ ବଡ ଭୁଲ କରିଛୁ। ତତେ ତ ମୁଁ ଛାଡ଼ିବିନି। ରହ ଲୋ ଧନ, ରହ। ନାଇଁ ନାଇଁ, ମତେ ଛାଡ଼ିଦିଅ, ମୋର ଭୁଲ ହେଇଗଲା, ପ୍ଲିଜ ମତେ କ୍ଷମା କରିଦିଅ। ଆଉ କାହାକୁ ବି ଏମିତି କେବେ କହିବି ନାହିଁ। ମତେ କ୍ଷମା କରିଦିଅ ସାଙ୍ଗ, ପ୍ଲିଜ।
କ୍ଷମା ପୁଣି ତତେ, ତୋ ଭଳି ଝିଅକୁ? ଏଇ କଥା ଆମେ ସ୍ୱପ୍ନରେ କେବେ ଭାବିପାରିବୁନି। ତୁ ଯୋଉ ଭଳିଆ ପୁଅମାନଙ୍କୁ ତୋ ହାତରେ ନଚଉଛୁ, ତୁ ଜେଲ୍ ଯିବା ଦରକାର, କେବଳ ଜେଲ୍ ଯିବୁ। ରହ, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ।
ଏମାନେ ମତେ ଜେଲରେ ପୁରେଇବା ପୂର୍ବରୁ ମୁଁ ଯାଉଛି ଦୌଡ଼ିକି ପଳେଇବି। ଏ ବାପ, ନହେଲେ ନାମ ନେଇଯିବି ରେ ବାପ। ହ୍ୟାଲୋ, ହେ, ଯାଉଛୁ କୁଆଡେ? ରହୁନୁ ରହୁନୁ, ଆଉ ପଇସା ନବୁନୁ, ଆଉ ଟଙ୍କା ନବୁନୁ, ରହ ଟିକେ।
ଆରେ ରହଲ ରହ, ଆଉ ପଇସା ନବୁ ପରା ଆମଠୁ, ଆଉ ଝଡ଼େଇବୁ ପୁରା, ନଚେଇବୁ ପୁରା ହାତରେ। ନଚା ନଚା ଟିକେ, ଆମେ ଟିକେ ଦେଖିବୁ ଆମେ ଦି ଜଣ କେମିତି ନଚଉଛୁ। ସାଙ୍ଗ, ମନ ଦୁଃଖ କରୁଛୁ କିରେ? ସେ ପଳେଇଲା। ଆରେ ଯାଉ, ତାଠୁ ତ ତତେ ଆହୁରି ବେଟର ମିଳିବ। ତୁ ଛାଡ଼ ଛାଡ଼, ତା କଥା ଛାଡ଼। ତତେ ଠକିଲା, ମତେ ଠକିଲା, ଶଳା ସେ ଗୋଟେ ଗାଲେଇଟା। ଛାଡ଼ ତା କଥା ଛାଡ଼। ଚାଲ, ଆମେ ଯିବା କୋଉଠି ଗୋଟେ ମଜାମସ୍ତି କରିବା। ଚାଲ ଚାଲ, ଯିବା ଚାଲ।
ସାଙ୍ଗ, ତୁ ଠିକ କହିଛୁ, ଏଇଭଳିଆ ଝିଅ ଆମ ପାଇଁ ଠିକ ନୁହେଁ, ମାରାତ୍ମକ। ତ ବେଟର ଚାଲ, ତୋର ମୋର କୁଆଡେ ବୁଲି ଯିବା, କଣ କରିବା। ଚାଲ ଚାଲ, ଛାଡ଼ ତା କଥା, ଛାଡ଼ ତା କଥା, ଛାଡ଼। ଆଉ କିଛି କରିବା ଦରକାର ନାହିଁ, ସେ ଯାହା କରୁଛି କରୁ, ଛାଡ଼। ସାଙ୍ଗମାନେ, ଆମେ ତ ଯାଉଛୁ, ଆପଣମାନଙ୍କୁ ସାବଧାନ କରୁଛୁ ଯେ ଏଇଭଳିଆ ଝିଅମାନଙ୍କୁ ଆପଣ କେବେ ଭରସା କରିବେନି କି ବିଶ୍ୱାସ କରିବେନି। ଆଉ ପ୍ଲିଜ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ଲାଇକ୍, ସେୟାର, କମେଣ୍ଟ ଗୋଟେ କରିଦେବେ। କେମିତି ଲାଗିଲା ଭିଡ଼ିଓଟି?